ଓଡ଼ିଆରେ ଶବ୍ଦ ଲେଖିଲା ବେଳେ ପ୍ରାୟତଃ ଆମେ ଡ ଜାଗାରେ ଡ଼, ଡ଼ ଜାଗାରେ ଡ, ଢ ଜାଗାରେ ଢ଼, ଢ଼ ଜାଗାରେ ଢ ଏହିପରି ଲେଖିଥାଉ। ସେଗୁଡ଼ିକ ନିଶ୍ଚିତ ରୂପେ ଭୁଲ। ତେଣୁ ତାହାକୁ ସଂଶୋଧନ କରିବା ପାଇଁ ଆସନ୍ତୁ ଦେଖିବା କିପରି ଲେଖାଯିବ ଡ ଓ ଢ଼, ଢ ଓ ଢ। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଜୁକେସନ୍ ଆଣ୍ଡ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ସମୟ ବର୍ତ୍ତମାନ ପାଇଁ ନାହିଁ, ତେବେ ଡାଉନଲୋଡ଼୍ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେଖିପାରିବେ। ଅନେକ ସମୟରେ ଆମେ ଦେଖିଛେ କି ପିଲା ଗୋଡ଼ ଲେଖିଲାକୁ ଗୋଡ଼ ଲେଖନ୍ତି, ମାଡ଼ ଲେଖିଲାକୁ ମାଡ଼ ଲେଖନ୍ତି, ଗଡ଼ୁ ଜାଗାରେ ଗଡୁ ଲେଖନ୍ତି, ରଡ଼ ଜାଗାରେ ରଡ଼ ଲେଖନ୍ତି, ପଇଡ଼ ଜାଗାରେ ପଇଡ଼ ଲେଖନ୍ତି, ପଡ଼ିଆ ଜାଗାରେ ପଡ଼ିଆ ଲେଖନ୍ତି, ଖୁଆଡ଼ ଜାଗାରେ ଖୁଆଡ଼ ଲେଖନ୍ତି, ମଡ଼କ ଜାଗାରେ ମଡ଼କ ଲେଖନ୍ତି, ଗଡ଼ଗଡ଼ିଆ ଜାଗାରେ ଗଡ଼ଗଡ଼ିଆ ଲେଖନ୍ତି। କିନ୍ତୁ ପ୍ରକୃତରେ ଏଗୁଡ଼ା ଗୋଡ଼, ମାଡ଼, ଗଡ଼ୁ, ରଡ଼, ପଇଡ଼, ପଡ଼ିଆ, ଖୁଆଡ଼, ମଡ଼କ, ଗଡ଼ଗଡ଼ିଆ ଏସବୁ ଡ ନ ହେଇ ଡ଼ ହବା କଥା। କିନ୍ତୁ ପିଲାମାନେ ଯେତେବେଳେ ପ୍ରଥମ ଅଭ୍ୟାସ କରନ୍ତି, ପ୍ରଥମେ ଯେତେବେଳେ ଅକ୍ଷର ଶିଖନ୍ତି, ସେତେବେଳେ ସାଧାରଣତଃ ଡ ଉଚ୍ଚାରଣ କରନ୍ତି ଏବଂ ଲେଖିଲା ବେଳକୁ ଡ ତଳେ ଯେଉଁ ବିନ୍ଦୁ ଦେଇକି ତାକୁ ଡ଼ କରାଯିବ, ତାହା କରନ୍ତି ନାହିଁ। ତେଣୁ କେଉଁ ଜାଗାରେ ଡଟି ରହିଲେ ଡର ଉଚ୍ଚାରଣ ହେବ, କେଉଁ ଜାଗାରେ ଡ ରହିଲେ ତା ତଳେ ବିନ୍ଦୁ ଦେଇ ଡ଼ର ଉଚ୍ଚାରଣ ହେବ, ତାହା ବର୍ତ୍ତମାନ ପିଲାମାନଙ୍କୁ ଆମେ ଯଦି କ୍ଲିଅର କରିଦେବା, ପିଲାମାନଙ୍କ ମନରେ ତାହାର ନିୟମ ଗୁଡ଼ିକୁ ଜଣେଇଦେବା, ତା ଟ୍ରିକ୍ସଟା ଜଣେଇଦେବା, ତେବେ ପିଲାମାନେ କେବେ ବି ତାର ଭୁଲ କରିବେ ନାହିଁ। ତେଣୁ ଦେଖନ୍ତୁ, ଡର କିନ୍ତୁ ଗୋଡ଼, ଡମ୍ବରୁ, ଡଟା ଯେତେବେଳେ ଡଟା କୌଣସି ଶବ୍ଦରେ ଡଟା ଯେତେବେଳେ ମୂଳରେ ଆସେ, ତାର ଉଚ୍ଚାରଣ ଡ ହୁଏ ଏବଂ ତା ତଳେ ବିନ୍ଦୁ ଦିଆଯାଏ ନାହିଁ। ଏବଂ ଡଟା ଯେତେବେଳେ ଶବ୍ଦର ଶେଷରେ ବା ମଝିରେ ପ୍ରୟୋଗ କରାଯାଏ, ସେଇଟା ଡ ନ ହୋଇ ଡ଼ର ଉଚ୍ଚାରଣ ହୁଏ ଏବଂ ଆମେ ତାକୁ ଡ଼ ବୋଲି ପଢ଼ିଥାଉ। ତେଣୁ ଏଇ ନିୟମ ଗୁଡ଼ିକ ଯଦି ଆମେ ପିଲାଙ୍କ ମନ ଭିତରେ ରଖିଦେବା, ଯେତେବେଳେ ପ୍ରଥମ ଅକ୍ଷରରେ ରହୁଛି ତାହା ହେଇଯାଉଛି ଡ ଏବଂ ଯେତେବେଳେ ଶେଷରେ ରହୁଛି ତାହା ହେଇଯାଉଛି ଡ଼। ଯେତେବେଳେ ପ୍ରଥମରେ ରହୁଛି ତାହା ହେଇଯାଉଛି ଡ, ଯେତେବେଳେ ମଝିରେ ରହୁଛି ସେତେବେଳେ ମଧ୍ୟ ହେଇଯାଉଛି ଡ଼। ପିଲାମାନଙ୍କ ମନ ମଧ୍ୟରେ ଯଦି ଆମେ ଏଇ ସଚେତନତା ନେଇ ଆସିବା, ଯେତେବେଳେ ଡ ଲେଖୁଛ ଯଦି ଶବ୍ଦର ଆରମ୍ଭ, ତେଣୁ ସେ କ୍ଷେତ୍ରରେ ତୁମେ ତାକୁ ଡ ଲେଖ ଏବଂ ଡର ଉଚ୍ଚାରଣ ହିଁ କର। କିନ୍ତୁ ଯେତେବେଳେ ଶବ୍ଦର ମଝିରେ ବା ଶେଷରେ ଡକୁ ପ୍ରୟୋଗ କରାଯାଉଛି, ତା ତଳେ ବିନ୍ଦୁ ଦେଇ ତାକୁ ଡ଼ର ଉଚ୍ଚାରଣ କର। ସେହିପରି ମଧ୍ୟ ଢ ଏବଂ ଢ଼ ମଧ୍ୟ କରାଯାଏ। ଯେତେବେଳେ ଢ ଶବ୍ଦର ମୂଳରେ ବ୍ୟବହାର ହୁଏ, ତାକୁ ଢ କରାଯାଏ। ଯେମିତି ଢଗ, ଢାଳ, ଢାଙ୍କୁଣୀ। ତେଣୁ ଯେହେତୁ ଏଇଟା ମୂଳରେ ବ୍ୟବହାର କରାଯାଉଛି, ଶବ୍ଦର ମୂଳରେ ବ୍ୟବହାର କରାଯାଉଛି, ତେଣୁ ପ୍ରତ୍ୟେକ ଜାଗାରେ ଢ ହେଉଛି। କିନ୍ତୁ ସେଇ ଢ ଯଦି ଶବ୍ଦର ମଝିରେ କିମ୍ବା ଶେଷରେ ବ୍ୟବହାର ହେବ, ତେଣୁ ତାକୁ ଢ ନ କରି ତା ତଳେ ଏକ ବିନ୍ଦୁ ଦେଇ ତାକୁ ଢ଼ ବୋଲି ପଢ଼ାଯାଏ। ଉଦାହରଣ ସ୍ୱରୂପ ସଢ଼ା, ଗଢ଼, କୁରାଢ଼ୀ। ତେଣୁ ଏସବୁ ଗୁଡ଼ା ବ୍ୟବହାର ହେଉଛି। ଏସବୁ ଯେହେତୁ ଶବ୍ଦର ଶେଷରେ ବ୍ୟବହାର କରାଯାଉଛି, ତେଣୁ ତା ତଳେ ବିନ୍ଦୁ ଦେଇ ତାକୁ ଢ଼ ବୋଲି ଉଚ୍ଚାରଣ କରାଯାଉଛି। କିନ୍ତୁ ଯେହେତୁ ଏଠି ଶବ୍ଦର ଆରମ୍ଭରେ ବ୍ୟବହାର ହେଉଛି, ତେଣୁ ତାର ଉଚ୍ଚାରଣ ଢ ରହୁଛି ଏବଂ ଆମେ ତାକୁ ତା ତଳେ ବିନ୍ଦୁର ଆବଶ୍ୟକ ପଡ଼ୁନାହିଁ। ଏହିସବୁ ଅକ୍ଷର ଲେଖିଲା ବେଳେ, ଉଚ୍ଚାରଣ କଲାବେଳେ ଯଦି ପିଲାମାନଙ୍କୁ ଆମେ ତାର ଟ୍ରିକ୍ସଟାକୁ ଠିକ୍ ଭାବେ ବତେଇ ଦେଇଥିବା, ତେବେ କୌଣସି ଉପାୟରେ ସେମାନେ ଭୁଲିବେ ନାହିଁ। ଜୀବନ ସାରା ସେ ଜିନିଷଟାକୁ ସେମାନେ ମନେ ରଖିବେ ଏବଂ ତାକୁ କାର୍ଯ୍ୟରେ ଲଗେଇ ପାରିବେ। ଏହିପରି ଏଜୁକେସନାଲ ଟ୍ରିକ୍ସ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ଏଜୁକେସନାଲ ଇନଫର୍ମେସନ୍ କିମ୍ବା ଏଜୁକେସନାଲ ଟ୍ରିକ୍ସ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।